Hello friends, good morning. Hello friends, good morning. କେନ୍ତା ଅଛନ୍ ଆପଣମାନେ? ଦେଖୁନ୍, ମୋର୍ ମା ଏଖେନ୍ ମୋର୍ ଲାଗି ବେସନ ଭଜିଆ ବନେଇ ଦଉଛେ। ମୁଇଁ ଏଖେନ୍ ସ୍କୁଲ ଯିମି ଟିଫିନ୍ ଥି ନେଇକିରି। ଦେଖୁନ୍।
ଭଜିଆ କାଣା, ସସ୍ କି ଚଟନି?
ସସ୍ ଥି।
ସସ୍ ଥି ନେବି?
ମୁଇଁ ବେସନ ଭଜିଆ ସସ୍ ଥି ନେମି। ବାଏ।
ମାହି ବାହାରିଗଲା ସ୍କୁଲ ଇଟା। ଏଥର ଫେର୍ ଅଲଗା ସ୍କୁଲ ଯାଉଛେ ମାହି ଇଟା। ସ୍କୁଲ ତ ହେଇଟା, ବାକି ତାକର୍ ସ୍କୁଲ ବାଲେ ନୟା ସ୍କୁଲ ନେଇଛନ୍। ତ ପୁରା ସବୁଆଡ଼େ କାଦୋ କାଦୋ ହେଇଛେ କହୁଛନ୍। ନଲ୍ ମାନେ ବସଉଛନ୍ କୁଡ଼ି କୁଡ଼ିକି ରୋଡ଼ ମାନଙ୍କୁ। ଫେର୍ ନୂଆ ମାଏଟ୍ ମାନେ ପାଟିଛନ୍ କିନି, ସବୁଆଡ଼େ କାଦୋ କାଦୋ ପାଏନ୍ ଥିର୍ ଲାଗି। ତ ଏଇଟା ସେ ବାହାରିଗଲା ସାଇକେଲ ଥି, ପୁରା କାଦୋ ସରସର କରି ଯାଉଛେ ସାଇକେଲକେ। ମୁଇଁ ଗାଧେଇ ବୁଡ଼ି ସାରିଲି, ତାରପରେ ଆସିଗଲା ଆମର୍ ପନିପରିବା। ଏଇଟା ସବୁ ମୁରହି ଆନି ଦେଇଥିଲେ, ଭରିଦେଲି। କାହିଁକି ଆଜକାଲ ଜଲ୍ଦି ରେଶମି ଯାଏସି ମୁରହି, ଆଗୁ ଭରିଦେସି କହିଲି। ତାରପରେ ପନିପରିବା ଏଇଟା ସବୁ ବାଛି ବାଛିକିରି ଗଦେଇଥିଲି, ତାରପରେ ରଖମି। ଆଉ ବେଶୀ ପନିପରିବା ହେଇଗଲେ କିନି ଫ୍ରିଜ୍ ଥି ନାଇଁ ରଖବ ବୋଲେ ବି ଖରାପ ହେସି, ଆଉ ଫ୍ରିଜ୍ ଥି ରଖବ ବୋଲେ ବି ସ୍ୱାଦ ନାଇଁ କରବାର୍। ବେଶୀ ନାଇଁ ଆନବ କହିଲେ ନାଇଁ ମାନନ୍, ବହୁତ ଆନି ପକାସନ୍, ଦୁଇ ଲୋକର୍ ଲାଗି ବହୁତ ହେଇଯାଏସି ପନିପରିବାଟା। ତ ପାତଲଘଣ୍ଟା, ଲାଉ ଆଉ ଆନିଥିଲେ କୁନ୍ଦୁରୁ, ପୋଟଲ, ଝୁନଗା, ସିମଲା ମିର୍ଚା, କଞ୍ଚା ମିର୍ଚା। ଆଉ ଏଇଟା ମାହି ଆଏଲା ଆଉ କହୁଛେ, ବାପା ନାଇନ ବୋଇଲେ କିନି ମା, ଆଲୁ ପରଠା ବନା ଖାଏମା। ତ ଆଲୁ ପରଠା ବନେଇକିରି ଖାଇଲୁ ଏଇଟା। ଆଉ ମତେ ଟିକେ ଭଲ୍ ବି ନାଇଁ ଲାଗୁଥାଇ, ୟୁରିକ୍ ଏସିଡ଼୍ ବଢ଼ିଯାଇଛେ ମୋର୍। ଆପଣମାନେ ଜାନସନ୍, ତାର୍ ଉଷୋ କଷା ବେଲେ କହେବେ, ଡକ୍ଟର ନ ଦେଖେଇଛେ ମୁଇଁ ବେଲେ ଏଦିନେ ଆଉ ଭିଡ଼ିଓ ନାଇଁ ବନେଇନ ମୁଇଁ। ଆର ବେଲେ ସିଧା ଆର ଦିନ ସକାଲେ ମୁଇଁ କଣ୍ଟିନ୍ୟୁ କରିଥିଲି ଭିଡ଼ିଓ କେଟା। ଗାଧେଇ ବୁଡ଼ିକିରି ପୂଜା ପାଠ କରଲି ବେଲକେ। ତ ସକାଲୁ ସକାଲୁ ମୋର୍ ସବୁ ନିତ୍ୟକର୍ମ ସାରିକିରି ମୁଇଁ ପୂଜା ପାଠ ଥି ଲାଗିଯାଇଥିଲି ନ। ପୂଜା ପାଠ କରି ସାରିକିରି ଫେର୍ ତାର୍ପରେ ଚାହା ନାସ୍ତା, କାଇଁ ମାହି ଆଉ ତାର୍ ବାପାକେ ପଠେଇଦେଲେ ଆରାମସେ ମୁଇଁ ଗାଧେଇ ବୁଡ଼ିକିରି ପୂଜା ପାଠ କରସି। ଆଉ ଯେନ୍ ଦିନ ନା ଯାଇଥାନ୍, ଲେଟ୍ ଥି ଯାଏସନ୍ ବେଲେ ପହଲା ମୁଇଁ ଗାଧେଇ ବୁଡ଼ିକିରି ପୂଜା ପାଠ ଟିକେ କରସି, ଆଉ ତାର୍ପରେ ଯାଇ କରସି ବାକି କାମ୍। ଆଉ ଯେନ୍ ଦିନ ଯେନ୍ତା କହ, କାଁଜେ ମାନେ ତାର୍ ବାପାର୍ ଟାଇମ୍ ନାଇଁ ଥାଏ ଯିବାର୍, ଆଉ ମାହିର ଟାଇମିଂ ଇଟା 7:30 ନୁ ସେ ଯିବା, 8କେ ତାର୍ ସ୍କୁଲ ଚାଲୁ ହେଇଯିବା। ତାର୍ ବାପାର ବତାବାର ହିସାବେ ମୋର୍ କାମ୍ ଥିର୍ ସବୁ ସେଡ୍ୟୁଲ୍ ବନସି। ଯେନ୍ ଜଲ୍ଦି ଥିବା ବେଲେ ସେଦିନେ ଆଗରୁ ନାସ୍ତା ପାଏନ୍ ବନେଇକିରି ମୁଇଁ ଗଧା ବୁଡ଼ା ପୂଜା ପାଠ କରସି, ଆଉ ଯେନ୍ ଲେଟ୍ ଥି ଯିବେ ବେଲେ ଗାଧି ବୁଡ଼ି ପୂଜା ପାଠ ସାରିକି ନାସ୍ତା ବନାସି। ତ ମୋର୍ ଟାଇମ୍ ଟେ ଠିକଣା ନାଇଁ ଥାଏ, କାଁଜେ ରୋଜ୍ ତାକର୍ ବୁକିଂ ଚେଞ୍ଜ ହଉଥିସି, କେବେ ସକାଲୁ, କେବେ ବେଲାନିକେ, କେବେ 9-10 ବଜିଆ। ଯାହାର ଯେନ୍ତା ବୁକିଂ ଟାଇମିଂ ଆଏ କିନି, ହେନ୍ତା ହିସାବେ ମୋର୍ କାମଟା କରାହେସି। ହେଥିର୍ଲାଗି ମୋର୍ କାମ୍ କିନି କେବେ ଠିକ୍ ନାଇଁ ଥାଏ। କେବେ ମୋର୍ ଗାଧବାରଟା 10 ବି ବଜସି, ତ କେବେ ସକାଲୁ 7 ବଜେନୁ ବି ଗାଧସି। ମୋର୍ ଟାଇମିଂ ସହି ନାଇଁ ଥାଏ। ହେନ୍ତା କାମ୍ ଏ ତାକର୍ ଜାନା ଆନା ଟାଇମ୍ ଥି ଠିକଣା ନାଇଁ ଥାଏ କିନି। ତ ବଟେଇକିରି ପୂଜା ପାଠ କରବ ବୋଲେ ଲେଟ୍ ବି ହେସି, ଆଉ ଆଗନୁ କରବ ବୋଲେ ଜଲ୍ଦି ବି ସାରିଦେସି। ତ ପୂଜା ପାଠ ସରିକିରି ହିଁ ମୋର୍ ସବୁ କାମ୍ ତାର ରନ୍ଧା ବଢ଼ାଟା ଆରମ୍ଭ ହେସି କହୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ହେଇକି ଥିବ, ଆମେ ବି ସମସ୍ତେ ଭଲ୍ ହେଇକି ଅଛୁ। ଆଉ ଆଜ୍ ସରିଗଲାନ ନାସ୍ତା ପତର ସବୁ। ଆଜ୍ ମାହି ରେଡ଼ି ହେଇଥିଲା ସ୍କୁଲ ଯିବାର୍କେ, ତ ତାର୍ କିନି ବାରିଶ ହଉଛି, ତ ସ୍କୁଲ ଯିବାର କ୍ୟାନସେଲ୍ ହେଇଗଲା।
Good morning.
ଆଉ ଏଇଟା କାମ୍ ଦେଇଛେ ମୁଇଁ ମାହିକେ, ସେ କାମ୍ କରୁଛେ। ଯେତ୍କି ଯେ ସାମାନ ଆନଲା, ପଲିଥିନ୍ ମାନେ ରଖିଥିଲେ କିନି, ସବୁ ସମ୍ ସମ୍ କରିକି ସବୁ ଚଉତିକି ଛାଣ୍ଟିକିରି କହୁଛେଁ। ତ ସେ କାମ୍ ସେ ଲାଗିଗଲାନ ତାର୍। ତାର୍ ଟିଫିନ୍ ଟୁଫିନା ଖାଇଦେଲା ହିଟେଇକିରି ବେଗ୍ ଥୁ ଭରି ଭୁରା ଥିଲୁ ଆଉ ସେ ତାର୍ କାମ୍ ଥି ଲାଗଲା। ଆଉ ଇଆଡ଼େ ମାହିର କପଡ଼ା ଗୁଡ଼ା ସିଲବାର୍ ଲାଗି ମୁଇଁ ରଖିଛେଁ, ମେସିନ୍ଟା ଘରକେ ଆନି ଆଇଛେଁ। ଆଉ ଏନେ ସିଲାସୁଲି କରି ହେବା, ରାନ୍ଧି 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 ସାରିଲେ ଯାକ ବାହାରକେ ଯାଇକିରି ସିଲେଇ ହଉଥିଲା କିନି, ତ ଘରକେ ଆନି ଆଇଛେଁ, ଘରେ ସିଲେଇ ହେବା ବୋଲିକିରି। ଛୁଆମାନେ କେନ୍ଦ୍ରେଇ ନଉଥିଲେ ବି ସବୁ ମେସିନ୍କେ। ଆଉ ଇଆଡ଼େ ଆମର ବନିଥିଲା ଚୁଡ଼ା ଉପମା, ନାସ୍ତା ସରିଛେନ। ଆଉ ଦାଏଲ୍ ବହରେଇକି ରଖିଛେ, ନିହେ ବସାଏଁ, ଅନ୍ଧନକେ ଦେଇ ଦେଇଛେ ପହଲା। ପହଲା ସିଲାସୁଲି କର୍ମି, ଆଉ ତାର୍ପରେ ପାନିଟା ଗରମ ହେଲେ ଚାଉଲକେ ଲଗାମି, ରନ୍ଧା ବଢ଼ା ଫେର୍ ଷ୍ଟାର୍ଟ କର୍ମି। ତାର୍ ବାପା ଯାଇଛନ୍ ହଟଲି, ପନିପରିବା ଆନିଛନ୍, ଫେର୍ ହଟଲି ଯାଇଛନ୍। ତୁଇ କାଁ କାମ କରୁଛୁ କହିଦେ।
ମୋର୍ ମମି ମୋର୍ ଲାଗି ବହୁତ ସାରା କପଡ଼ା ବନେଇ ଦେସି ରୋଜ।
କାଁ କାଣା ବନା ହେଇଛେ କହ?
ପ୍ୟାଣ୍ଟ ବନେଇ ଦେସି, ସାର୍ଟ ବନେଇ ଦେସି।
ସବୁ ଶିଖା ହଉଛେ କି ନାଇଁ, ଟ୍ରାଏ କରା ହଉଛେ। ତ ଚାଲୁନ୍, ଏଇଟା ସିଲେଇ ସୁଲା ଖୋଲି ଯାଇଛେ ଡ୍ରେସ୍ ମାନେ, ସିଲ୍ ଦେସି। ଆଉ ତାରପରେ ଏଇଟା ଚତରା ବନ୍ଧା ଚାଲିଛେ ସବୁ। ଉପରଟା ସୁମସାମ ହେଇସାରିଲାନ, ତଲଟା ବାକି ଅଛି। ତଲର ଅବସ୍ଥା ଦେଖୁନ୍, ସବୁଆଡ଼େ ବଗରିଛେ ହାଚିନି ଦରବ ସରବ। ଆଉ ଏଟା ଆସିଗଲା ମୋର୍ ଶାଶୁର ବର୍ଷି ପାଖ୍କେ, ତ ସବୁ ଚତରା ବନ୍ଧା ଚାଲିଛେ।
ଗୋଟେ ଉଠେଇକିରି ସଫା କରମି ବେଲେ ଯାକର କାଞ୍ଜେ କହୁନ୍ ବର୍ଷି ଆସି ହେଲାନ, ସମସ୍ତେ ଆସିବେ, ରହା ରୁହି କରବେ। ଘର ମାନେ ବନ୍ଦ ପଡ଼ିଛି କିନି ବେଲେ ସଫା ସୁତୁରା ଟିକେ ଟିକେ କରିଦେସି କହିଲି। କାଞ୍ଜେ ଘର ମାନେ ଟାଇଟ୍ ଖପା ହେଇଛି, ହେତ୍କି ଲୋକ୍ ନାଇନ ରହିବାର୍କେ। ସବୁ ଘର ଟାଇଟ୍ ଖପା ହେଇଛି। ଗୋଟେ ଆମର୍ ତଞ୍ଜା ଘର ଆଉ ଗୋଟେ ମୋର୍ ଦେଢ଼ଶୁର ଘର। ତିନିଟା ରୁମ୍ ଥି ଗୋଟେ ରୁମ୍ ଥି ଖାଲି ଆମେ ୟୁଜ୍ କରୁଛୁ, ବାକି ଯୁଡ଼େ ରୁମ୍ ବନ୍ଦ ପଡ଼ିଛେ କିନି ତାଙ୍କର ଦୁଇ ଭାଇ ଘରଟା। ବୋଲେ ସେ ଘର ମାନେ ବନ୍ଦ ପଡ଼ିଛେ ବୋଲେ ସଫା ସୁତୁରା କରିଦେଲେ ଲୋକ୍ ରହିବେ। 8 ଦିନେ 15 ଦିନ ଏକା ଝାଡ଼ୁ କରାହେସି, କାହିଁ ଟାଇଟ୍ ଖାପଲା ହେଇଥିସି ଘର ମାନକେ। ତ ଡେଲି ସଫା କରା ନାଇଁ ହେବାର୍। ତ ଆଚିନି ଆଇବେ ତ ସବୁ ଜିନିଷ୍ ସମ୍ ସାମ୍ କରିକିରି ଅଜର ଜବା ସବୁ ଭରା ହେଇଛେ। ସେ ଚାଉଳ ପାକେଟ୍, ଧାନ ପାକେଟ୍, ସବୁ ଜିନିଷ୍ ଯେନ୍ ଘର ମାନେ ଖାଲି ଥିବା ତ ଇଆଡ଼େ ସିଆଡ଼େ ସବୁ ସାମାନ ଭରା ହେସିନ। ତ ସବୁ ସମ୍ ସାମ୍ କରି ସଫା କରି ବନ୍ଧେଇ ପୋଛି ଆଣିଲେ କିନି ଲୋକ୍ ରହିବେ ଆରାମସେ। ସମସ୍ତେ ଆସିବେ କିନି, ଝି ବେଟି ଯାହା ଅଛନ୍ ସମସ୍ତଙ୍କୁ ଡକା ହେବା ବର୍ଷିଥି। ଆଉ ମୋର୍ ଶାଶ୍ ଖରାପ ହେଇଥିଲେ 8 ଜୁଲାଇକେ, 2024 8 ଜୁଲାଇ। ତ ତାରିଖକେ କରା ନାଇଁ ହୁଏ, ତିଥିକେ କରାହେବା। ତ ରଥଯାତ୍ରାର ବାସି ଦିନେ ଖରାପ ହେଇଥିଲେ, ଦ୍ୱିତୀୟାର ତୃତୀୟା ଦିନେ। ତ ସେଟା ପଡ଼ୁଛେ 27 ତାରିଖ ରଥଯାତ୍ରା, 28 ତାରିଖ ତୃତୀୟା ପଡ଼ୁଛେ। ତ 28 ତାରିଖକେ ତାକର୍ ବର୍ଷି ହେବା। ତ ସମସ୍ତଙ୍କୁ ଡକା ହେବା, ସଭେ ଆସିବେ। ତ ସବୁ ଘର ଦୁଆରକେ ସଫାସୁଫି କରିକିରି ମୁଇଁ ରେଡ଼ି କରିଦେମି କହୁଛେଁ। ତାରପରେ ସଭେ ଆସିଲେ ଆରାମସେ ସଫା ସୁତୁରା ଠାନେ ରହିବେ। ତ ସବୁ ରେଡ଼ି କରିକି ରଖିଥିଲେ କାନା ସମସ୍ତେ ଆସିବେ ବେଲେ। ତ ଝାରି ଚତରେଇକିରି ବନ୍ଧେଇ ବୁନ୍ଧା ଆଣିଲି, ସବୁ ସାମାନ ସବୁ ସେଟ୍ କରିକିରି। ମାହି ଆଜି ନାଇଁ ଯାଇ ବେଲେ ସବୁ ସମସାମ ବି କରି ଲାଗଲା। ଆଉ ଏଛେନ୍ ପଢ଼ା ପୁରା ଭଲସେ ଷ୍ଟାର୍ଟ ନୁହେଁ ହେଇତାଲ କେ କେ ମାନେ ଡ୍ରେସ୍ ବେଗ୍ ବୁକ୍ ମାନେ ନୁହେଁ ନିଅନ୍ତାଲ କହ ସୁଲହନା। ଫିର୍ ବି ଯାଉଛେ। ବାରିଶ ହେଲା ତାର ବାହାରିଲା ବେଲକି ଆଉ ତାର ଛତାଟା ନାଇଁ ବି ମିଳିଲା। ସବୁ ଆଜିନି ସବୁ ସମସାମ କରି ରଖ ବୋଲେ ପଡ଼ିଯିବା କିନି, ବେଗ୍ କାଇଁ ଗଲା, ଛତା କାଇଁ ଗଲା, ଜୁତା, ଡ୍ରେସ୍ ସବୁ ବୋଲେ ହେନ୍ତା ତ କଥା ହେ। ଛୋଟେ ବ୍ଲଗ୍ ବନେଇଥିଲି ଏଇଟା। ପସନ୍ଦ ହେବା ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୁହାର।